ଓଡ଼ିଶାର ଲୋକସଭା ଆସନ ସଂଖ୍ୟା 24କୁ ବୃଦ୍ଧି ପାଇବ। ସେହିପରି ବିଧାନସଭା ଆସନ ସଂଖ୍ୟା 21ଟି ବଢ଼ି 168ରେ ପହଞ୍ଚିବ। ଏମିତି କିଛି ସୂଚନା ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟାରୁ ସାମ୍ନାକୁ ଆସୁଛି। ଦେଶର ଜନସଂଖ୍ୟାକୁ ନେଇ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀଗୁଡ଼ିକର ପୁନର୍ଗଠନ ହେବ। ଏନେଇ ପ୍ରକ୍ରିୟା ଚାଲିଛି। 2026 ବେଳକୁ ଦେଶର ଲୋକସଭା ଏବଂ ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହୋଇ ସଂଖ୍ୟା ବଢ଼ିବ। 2028 ବେଳକୁ ହେବାକୁ ଥିବା ନିର୍ବାଚନରେ ଏହି ନୂତନ ନିର୍ବାଚନ ମଣ୍ଡଳୀ ଲାଗୁ ହେବ ବୋଲି କୁହାଯାଉଛି। ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ଜାତୀୟ ଗଣମାଧ୍ୟମଗୁଡ଼ିକ ବେଶ୍ ତଥ୍ୟ ଦେଲେଣି। ଏବେ ଚାଲିଥିବା ସର୍ଭେ ଉପରେ ବିଭିନ୍ନ ଗଣମାଧ୍ୟମ ଦେଉଥିବା ତଥ୍ୟରେ ଯଦିଓ ସମାନତା ନାହିଁ, ତଥାପି ସଂଖ୍ୟା ବଢ଼ିବା ନିଶ୍ଚିତ ହୋଇଯାଇଛି। ଲୋକ ସଂଖ୍ୟାକୁ ଦେଖି କେଉଁ ରାଜ୍ୟର ଲୋକସଭା ଆସନ କେତେ ହେବ, ସେ ନେଇ ମଧ୍ୟ ଚିତ୍ର ଦେଖାଇଛନ୍ତି ଜାତୀୟ ଗଣମାଧ୍ୟମଗୁଡ଼ିକ। ଆରମ୍ଭ କରିବା ଓଡ଼ିଶାରୁ। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭି ଦେଇଥିବା ତଥ୍ୟ ଅନୁଯାୟୀ ଦେଶର ଏବେ ଥିବା 543 ସଂଖ୍ୟା ବିଶିଷ୍ଟ ଲୋକସଭାର ଆସନ ସଂଖ୍ୟା 753କୁ ବୃଦ୍ଧି ପାଇବ। ଓଡ଼ିଶାରେ ଏବେ 21ଟି ଏମ୍ପି ସିଟ୍ ଥିବାବେଳେ ଏହି ସଂଖ୍ୟା ବଢ଼ି 24ରେ ପହଞ୍ଚିବ। ଯଦି ଏହି ଧାରା ଜାରି ରହେ, ତେବେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ସଂଖ୍ୟା 147ରୁ ବଢ଼ି 168ରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେବେ ଉତ୍ତରପ୍ରଦେଶର ଏମ୍ପି ସଂଖ୍ୟା 80 ଥିବାବେଳେ ଏହି ସଂଖ୍ୟା 128 ପର୍ଯ୍ୟନ୍ତ ବଢ଼ିବ ବୋଲି ଆଶା କରାଯାଇଛି। ଅନ୍ୟପକ୍ଷରେ ଏହି ପୁନର୍ଗଠନ ପ୍ରକ୍ରିୟାରେ ଆସନ ସଂଖ୍ୟା ଆହୁରି ବଢ଼ିବ ବୋଲି ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ଦର୍ଶାଇଛି। ଏହି ଗଣମାଧ୍ୟମର ତଥ୍ୟ ଅନୁଯାୟୀ ଦେଶର ଲୋକସଭା ଆସନ ସଂଖ୍ୟା 543ରୁ ବଢ଼ି 846ରେ ପହଞ୍ଚିବ। ଏହା ବ୍ୟତୀତ ଦୁଇଟି ସଂରକ୍ଷିତ ଆସନ ରହିବ ବୋଲି ଦର୍ଶାଯାଇଛି। ଏହି ତଥ୍ୟ ଅନୁଯାୟୀ ଓଡ଼ିଶାର ଏମ୍ପି ସିଟ୍ 28 ହେବ। ଯଦି ଏମ୍ପି ସିଟ୍ ସଂଖ୍ୟା 28 ହୁଏ, ତେବେ ସାତଟି ଆସନ ବଢ଼ିବ। ଏହାଦ୍ୱାରା 49ଟି ବିଧାନସଭା ଆସନ ବଢ଼ି ବିଧାନସଭାର କ୍ଷମତା 196ରେ ପହଞ୍ଚିବ ବୋଲି କୁହାଯାଉଛି। ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ପ୍ରକ୍ରିୟା 2026 ସୁଦ୍ଧା ସରିବ ବୋଲି ଆକଳନ କରାଯାଉଛି। ଦେଖାଯାଉ ପୁନର୍ଗଠନ ପରେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ସଂଖ୍ୟା କେତେରେ ପହଞ୍ଚୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।